ହ୍ୟାଲୋ ଫ୍ରେଣ୍ଡ, ନୂଆ ସୁଦର୍ଶ ଆପଣଙ୍କୁ ସ୍ୱାଗତ କରୁଛି ଜିଜି ଟ୍ୟୁଟୋରିଆଲ ଆଉ ଏକ ଭିଡ଼ିଓରେ। ତ ଆଜିର ଯେଉଁ ଭିଡ଼ିଓଟି ଅଛି, ସେଇଟା ଅଛି ଆପଣମାନଙ୍କର ଗୋଟେ ଇଣ୍ଟରେଷ୍ଟ ଉପରେ ଭିଡ଼ିଓ। ତ ପୂର୍ବରୁ ଆମେ ଦେଖିଥିଲେ ସିମ୍ପଲ୍ ଇଣ୍ଟରେଷ୍ଟ କେମିତି କାଢ଼ୁଥିଲେ ଆଉ କେମିତି ଟ୍ରିକ୍ସ ୟୁଜ୍ କରିକି କାଢ଼ୁଥିଲେ ବା ସହଜ ଉପାୟରେ କାଢ଼ୁଥିଲେ। ତ ଆଜି ଦେଖିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବର୍ତ୍ତୀ ସୁଧ। ତ ସିମ୍ପଲ୍ ଇଣ୍ଟରେଷ୍ଟରେ କ'ଣ ଥିଲା ନା, ଆପଣମାନଙ୍କର ଯେତିକି ମୂଳଧନ ଥିଲା ବା ପ୍ରିନ୍ସିପାଲ ଯେତିକି ଥିଲା, ତା ଉପରେ ଆପଣମାନଙ୍କର ଯେତିକି ବର୍ଷର ଟର୍ମ ଥିଲା ବା ଯେତିକି ବର୍ଷ ପାଇଁ ଆପଣ ସୁଧ ଆଣିଥିଲେ, ସେଥିରେ କ'ଣ କରୁଥିଲେ ନା ପ୍ରିନ୍ସିପାଲ ଆମାଉଣ୍ଟ ଗୋଟେ ଥିଲା, ତା ସହିତ ଆପଣମାନଙ୍କର ଯେତିକି ରେଟ୍ ଅଫ୍ ଇଣ୍ଟରେଷ୍ଟ ଥିଲା, ସେଇଟା ଆପଣଙ୍କର କେବଳ କ'ଣ ଥିଲା ନା ପ୍ରତି ବର୍ଷରେ ଏଇ ମୂଳଧନର ସୁଧଟା ହିଁ କେବଳ ଦେଉଥିଲେ। କିନ୍ତୁ ଚକ୍ରବର୍ତ୍ତୀ ସୁଧରେ କ'ଣ ହୁଏ ନା ସେମିତି ହୁଏନି। ଚକ୍ରବର୍ତ୍ତୀ ସୁଧରେ କ'ଣ ହୁଏ ନା ମୂଳଧନ ଯେଉଁଟା, ସେଇଟା ଆପଣଙ୍କର ପ୍ରତି ବର୍ଷର ତାର ସୁଧ ଦେବାକୁ ପଡ଼ିଥାଏ। ତା ସହିତ ପ୍ରତି ବର୍ଷ ଯେତିକି ଯେତିକି ସୁଧ ଆପଣଙ୍କର ହେଇଥାଏ, ସେଇ ସୁଧଟା ମଧ୍ୟ ନେକ୍ସଟ ବର୍ଷକୁ ସେଇ ସୁଧର ସୁଧ ଦେବାକୁ ପଡ଼ିଥାଏ। ତ ବୁଝିପାରିଲେନି ଯଦି ଗୋଟେ ଏକ୍ଜାମ୍ପଲ୍ ନେଇକି ନିଶ୍ଚିତ ଭାବରେ ବୁଝିବା ଏବଂ ତାର ସର୍ଟ ଟ୍ରିକ୍ସ ବା ସହଜ ଉପାୟରେ ଅତି ସହଜରେ କେମିତି ବାହାର କରିବା, ସେଇ ଟ୍ରିକ୍ଟା ଆପଣମାନଙ୍କୁ ଶିଖେଇବି। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଚକ୍ରବର୍ତ୍ତୀ ସୁଧ ଯେଉଁଟା ସମସ୍ତଙ୍କୁ କଷ୍ଟ ଲାଗେ ବାହାର କରିବା ପାଇଁ, ସେଇଟା ଆମେ ଅତି ସହଜରେ ବାହାର କରିଦେଇପାରିବା। ତ ମୁଁ ଯେମିତି କହିଲି, ସିମ୍ପଲ୍ ଇଣ୍ଟରେଷ୍ଟରେ କ'ଣ ହେଉଥିଲା? ମନେକର ମୂଳଧନ ଥିଲା ଆପଣମାନଙ୍କର 1000 ଟଙ୍କା, ସୁଧ ହାର ଥିଲା 5% ଆଉ ଟାଇମ୍ ବା ସମୟ ଥିଲା ଆପଣଙ୍କର 2 ବର୍ଷ। ତ ସେଠି କ'ଣ କରୁଥିଲେ? ଏଇଟା ମୁଁ କହୁଛି ଆପଣମାନଙ୍କୁ ସିମ୍ପଲ୍ ଇଣ୍ଟରେଷ୍ଟ କଥା। ସେଠି କ'ଣ ନା ମୂଳଧନ 1000 ଟଙ୍କା ରହୁଥିଲା, ଫାର୍ଷ୍ଟ ଇୟର ପାଇଁ ମୂଳଧନ 1000 ଟଙ୍କା ରହିଲା, ସୁଧ କ'ଣ ହେଲା ନା ତାହାର 5%। ତ ପରସେଣ୍ଟେଜ କେମିତି ବାହାର କରିବେ ତାର ଭିଡ଼ିଓ ମଧ୍ୟ ଚ୍ୟାନେଲ୍ ଅଛି, ଆପଣ ଯାଇକି ଦେଖିପାରିବେ। 1000 ଟଙ୍କାର 5% ସୁଧ, ତ 1000 ଗୁଣନ ଡିଭାଇଡେଡ଼ ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ହେଇଗଲା 50 ଟଙ୍କା। ତ ପ୍ରଥମ ବର୍ଷ ପାଇଁ ଆପଣଙ୍କର 1000 ଟଙ୍କାରେ ସୁଧ ହେଲା କେତେ ନା 50 ଟଙ୍କା, ହଁ ନା ନାହିଁ? ତ ମନେକର ଆପଣଙ୍କର 2 ବର୍ଷ ପାଇଁ ମଧ୍ୟ ଅଛି, ତ ସେଠି କ'ଣ ହେଉଥିଲା ନା ଏଇ ଯେଉଁ 1000 ଟଙ୍କା ତାର ଖାଲି ସୁଧ, ତ ଏଠି ସେଇ 50 ଟଙ୍କା ହେବ ଏ ବର୍ଷ ପାଇଁ। ତ କ'ଣ ହେଉଥିଲା ନା ଆପଣଙ୍କର ଏଇ 50 50 100 ଟଙ୍କା ପ୍ଲସ୍ 1000 ଟଙ୍କା, ମାନେ ଆପଣ ଏତିକି ଆମାଉଣ୍ଟ ତାକୁ ଫେରଉଥିଲେ ବା ଆପଣ ସୁଧ ମିଶେଇକି ଏତିକି ଟଙ୍କା ଦେଉଥିଲେ। କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସେଇଆ ହେବ ନାହିଁ। କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କ'ଣ ହେବ ନା ଆପଣଙ୍କର ଏଇ ଯେଉଁ 1000 ଟଙ୍କା ପାଇଁ 50 ଟଙ୍କା ଆପଣ ସୁଧ ଦେଇଛନ୍ତି, ଦ୍ୱିତୀୟ ବର୍ଷ ପାଇଁ କ'ଣ ହେବ ନା ଏଇ 1000 ଟଙ୍କା ତ 50 ଟଙ୍କା ସୁଧ ରହିବ, ତା ସହିତ ପୁଣି କ'ଣ ହେବ ନା ଏଇ ଯେଉଁ 50 ଟଙ୍କାଟା ସୁଧ ଆପଣଙ୍କର ପ୍ରଥମ ବର୍ଷରେ ହେଇଛି, ସେ ସୁଧର ପୁଣି ଆପଣଙ୍କୁ ସୁଧ ଦେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ତାକୁ କେମିତି ସହଜ ଉପାୟରେ ସମାଧାନ କରିବା। ଆପଣମାନଙ୍କର ମୂଳଧନ ବା ପ୍ରିନ୍ସିପାଲ, ମୁଁ ସର୍ଟକଟ୍ ଲେଖୁଛି ପି। ପି ମନେକର ଦେଇଛି 1000 ଟଙ୍କା। କ'ଣ ହେଲା ନା ମୂଳଧନ ଆପଣଙ୍କର 1000 ଟଙ୍କା, ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଆର୍ ଆମେ ଲେଖିପାରିବା, କେତେ ଦେଇଛି ନା 5% ବା 5%। ଟାଇମ୍ ଆପଣଙ୍କୁ କେତେ ଦେଇଛି? 2 ବର୍ଷ। ତ ଏଇ ଯେଉଁ 5% ଦେଇଛି, ଏଇଟା ଆପଣଙ୍କୁ ଆନୁଆଲି ବା ବାର୍ଷିକ, କ'ଣ ନା ବାର୍ଷିକ 5% ଦେଇଛି। ତ ଆମେ ଦେଖିବା, ପ୍ରଥମେ ହିସାବ କରିବା ଯେ ନର୍ମାଲି ଆମ ସାଧାରଣ ଉପାୟରେ କେମିତି ବାହାର କରିବା। ପ୍ରଥମ ବର୍ଷ ପାଇଁ 1000 ଟଙ୍କା ଫାର୍ଷ୍ଟ ଇୟର ପାଇଁ, ତ ୟାର ସୁଧ କ'ଣ ହେବ? 5%। ତ 1000ର 5% ଆମେ କେତେ କହୁଥିଲେ ନା 50 ଟଙ୍କା, ହଁ ନା ନାହିଁ? ପ୍ରଥମ ବର୍ଷ ହେଇଗଲା ଆପଣଙ୍କର ଇଏ 1050 ଟଙ୍କା। ତାମାନେ କ'ଣ 1000 ଟଙ୍କାର ସୁଧ ଦେଲେ କେତେ? 5%। ଦ୍ୱିତୀୟ ବର୍ଷ ଏଇଠି କ'ଣ ହେବ? କ'ଣ କହିଥିଲି ନା ଏଇ 1000 ଟଙ୍କାର ସୁଧ ଆସିବ। ତାମାନେ କ'ଣ 1000 ଟଙ୍କାର ସୁଧ ଏଇ ବର୍ଷ ପାଇଁ ମଧ୍ୟ କ'ଣ ହେବ ନା 50 ଟଙ୍କା ହେବ। କିନ୍ତୁ ତା ସହିତ କ'ଣ ନା ଆପଣଙ୍କର ଏଇ ଯେଉଁ ସୁଧ 50 ଟଙ୍କା ହେଇଛି ପ୍ରଥମ ବର୍ଷରେ, ସେଇଟାକୁ ମଧ୍ୟ ଏଠି କ'ଣ କରିବେ? ତାର ସୁଧ ଦେବେ। ତ ଏଇ ଯେଉଁ 50 ଟଙ୍କାର ପୁଣି କ'ଣ ନା ଏଇ 5% ସୁଧ, 50 ଇଣ୍ଟୁ 5 ବାଇ 100। ତ ଏଠି ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନ କଟିଗଲା, 5 ପଞ୍ଚା 25 ହରଣ 10, ତଳେ ଗୋଟେ ଶୂନ ଅଛି, ତ କ'ଣ କରିବା? ଗୋଟେ ଛାଡ଼ି ଦଶମିକ ଦେଇଦେବା, 2.5। ତ ଏଇଠି କ'ଣ ହେବ? ପୁଣି ଆପଣଙ୍କର 2.5 ଆଡ଼୍ ହେବ। କାହା ପାଇଁ ନା ଏଇ ଯେଉଁ ସୁଧ ଦେଇଥିଲେ 50 ଟଙ୍କା, 1000 ଟଙ୍କା ଯାହା ପ୍ରିନ୍ସିପାଲ ଆମାଉଣ୍ଟ ଅଛି, ତା ସହିତ ପ୍ରଥମ ବର୍ଷର ସୁଧ। ତ ଇଏ ହେଇଗଲା ପ୍ରଥମ ବର୍ଷ ପାଇଁ। ଦ୍ୱିତୀୟ ବର୍ଷ ପାଇଁ କ'ଣ ଅଛି ନା ଇଏ 50 ଟଙ୍କା ଅଛି, କାରଣ ନା ଇଏ 1000 ଟଙ୍କା ପାଇଁ ସୁଧ, ତା ସହିତ ଇଏ ଅଛି ଏ 50 ଟଙ୍କା ପାଇଁ। ତ ତାହେଲେ ପୁଣି ମିଶିବ କ'ଣ? ଇଏ ତ ମିଶିଲା, ପୁଣି ସୁଧ ମିଶିବ 50, ପୁଣି ମିଶିବ ସୁଧ କେତେ ନା 2.5। ତାମାନେ ଆପଣଙ୍କର ହେଇଯିବ କେତେ? 1100। ଆପଣମାନଙ୍କର 1102.5 ହେଉଛି ଆପଣମାନଙ୍କର ଟୋଟାଲ ଆମାଉଣ୍ଟ ଯେଉଁଟା ଆପଣଙ୍କୁ ଫେରାଇବାକୁ ପଡ଼ିବ। ତ ୟା ପାଇଁ ଟ୍ରିକ୍ କ'ଣ ସେଇଟା ଚାଲ ଏଇଠି ଲେଖିବା। ମୂଳଧନ ବା ଏଇଟା ପି, ଏଇଟା ହେଉଛି ପି।
ତାପରେ କ'ଣ କରିବା ନା ଆମକୁ ଯେତିକି ବର୍ଷ ପାଇଁ ଦେଇଛି ଆମେ ସେତିକିଟା ଡିଭାଇଡ଼ କରିଦେବା। ଇଏ ହେଉଛି ଆପଣମାନଙ୍କର ଫାର୍ଷ୍ଟ ଇୟର, ଇଏ ହେଉଛି ସେକେଣ୍ଡ ଇୟର। ତାପରେ କ'ଣ କରିବା ନା ଏଇ ମୂଳଧନର ଫାର୍ଷ୍ଟ ଇୟର କ'ଣ ଆସିବ ନା 5% ସୁଧ। ତ ଏଇଠି ଆମେ 5% ସୁଧ ବାହାର କରିବା। ସେକେଣ୍ଡ ଇୟର ପାଇଁ ମଧ୍ୟ କ'ଣ ନା ସେଇ ମୂଳଧନ 5% ସୁଧ ବାହାର କରିବା। ତ ଏଠି ଯଦି 1000 ଟଙ୍କା ଅଛି, ତ 1000 ଟଙ୍କାର ପ୍ରଥମ ବର୍ଷର ସୁଧ କେତେ ହେବ ନା 1000 ଟଙ୍କାର 5% ଆମେ କେତେ ଦେଖିଲେ 50 ଟଙ୍କା। ତା ପ୍ରଥମ ବର୍ଷ ପାଇଁ ସୁଧ ହେଲା କେତେ? 50 ଟଙ୍କା। ତ ଦ୍ୱିତୀୟ ବର୍ଷ ପାଇଁ ମଧ୍ୟ ସୁଧ କେତେ ରହିବ ଏଇ ମୂଳଧନର? ସେ 5%। ତାମାନେ ଏଠି ମଧ୍ୟ 50 ଟଙ୍କା ହେଲା। କିନ୍ତୁ କ'ଣ ହେଇଛି ନା ଏଇ ପ୍ରଥମ ବର୍ଷ ସୁଧର ପୁଣି ଗୋଟେ କ'ଣ ନା ଆମକୁ ସୁଧ ଦେବାକୁ ପଡ଼ିବ କୋଉଠି ନା ଦ୍ୱିତୀୟ ବର୍ଷରେ, ଯେହେତୁ ଏଇଟା ଚକ୍ରବର୍ତ୍ତୀ ସୁଧ। ତ ଏଇ 50 ଟଙ୍କାର 5% କେତେ ନା ଆମେ ବାହାର କରିଥିଲେ 2.5। 50ର 5% କେତେ ହେବ? ଗୋଟେ ଶୂନ ଗୋଟେ ଶୂନ କଟିଲା, 5 ପଞ୍ଚା 25 ଡିଭାଇଡେଡ଼ ବାଇ 10, ଆନ୍ସର ହେଲା 2.5। ତ ଏଇଠି କ'ଣ ହେବ ନା 2.5 କାହାର ନା 50ର 5%। ତ ଏଇ ଯେଉଁ ତିନିଟା ଆମେ ଦେଖିଲେ, ଏଇ ଟୋଟାଲଟା ହେଉଛି ଆପଣମାନଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବର୍ତ୍ତୀ ସୁଧ, ଆପଣଙ୍କୁ ଏତିକି ଅଧିକା ଦେବାକୁ ପଡ଼ିବ। ତ ଏଠି କେତେ ରହିଲା ଦେଖନ୍ତୁ, 50 ପ୍ଲସ୍ 50 ପ୍ଲସ୍ 2.5, ତାମାନେ ଇଏ ହେଇଗଲା ଆପଣ, ତାମାନେ ଏତିକି ଟଙ୍କା ଏକ୍ସଟ୍ରା ଆପଣଙ୍କୁ 1000 ଟଙ୍କା ସହିତ ମିଶେଇକି ଦେବାକୁ ପଡ଼ିବ। ତାମାନେ ଆମାଉଣ୍ଟ ମାନେ କ'ଣ? P plus CI। P ହେଉଛି ମୂଳଧନ, CI ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଏଠି ମୂଳଧନ କେତେ ଅଛି? 1000 ପ୍ଲସ୍ 5, ଆପଣଙ୍କୁ ଏତିକି ଟଙ୍କା ଟୋଟାଲ ଆମାଉଣ୍ଟ ଦେବାକୁ ପଡ଼ିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଯେଉଁଠି ପି ଆପଣମାନଙ୍କର ଅଛି 4000 ଆଉ ମୂଳଧନ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି 2%, ଯେଉଁଟା ଆପଣମାନଙ୍କର ଇୟରଲି ଅଛି, ଆଉ ଟାଇମ୍ ଦେଇଛି ଏଠି ସେଇ 2 ବର୍ଷ। ତ କ'ଣ କରିବା, ଯେମିତି କହିଥିଲି ଲେଖିଦେବା ମୂଳଧନ ବା ପି କେତେ 4000, ଠିକ୍ ଅଛି। କେତେ ବର୍ଷ ପାଇଁ ଦେଇଛି? 2 ବର୍ଷ। ଆମେ ଭାଗ କରିଦେବା ଦୁଇଟା, ଇଏ ହେଉଛି ଫାର୍ଷ୍ଟ ଇୟର, ଇଏ ହେଉଛି ସେକେଣ୍ଡ ଇୟରର ସୁଧ। ଇଣ୍ଟରେଷ୍ଟ କେତେ ଅଛି? 2% ପର ଇୟର, ୟାର 2%। ତ ଲେଖିଦେବା ୟା ପାଇଁ 2% ଫାର୍ଷ୍ଟ ଇୟର ପାଇଁ, ସେକେଣ୍ଡ ଇୟର ପାଇଁ ମଧ୍ୟ 2%। ତାପରେ କ'ଣ କରିବା ନା 4000ର 2% ଯେତିକି ହେବ ଏଇଠି ଲେଖିଦେବା। ତ 4000ର 2% ଯଦି ବାହାର କରିବା, 4000 ଡିଭାଇଡେଡ଼ ଇଣ୍ଟୁ 2/100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 40 ଦୁଗୁଣେ 80। ତାମାନେ ଫାର୍ଷ୍ଟ ଇୟର ପାଇଁ ଆପଣମାନଙ୍କର ଇଣ୍ଟରେଷ୍ଟ ହେଇଗଲା 80 ଟଙ୍କା। ତ ସେକେଣ୍ଡ ଇୟର ପାଇଁ ସେଇଭଳି ହେବ, ସେମ୍ ରହିବ, କାରଣ 2% 2% ଯେହେତୁ ସମାନ ଅଛି, 4000 ଇଣ୍ଟୁ 2/100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 40 ଦୁଗୁଣେ 80। ସେକେଣ୍ଡ ଇୟର ପାଇଁ ମଧ୍ୟ ହେଇଗଲା କେତେ ସୁଧ? 80 ଟଙ୍କା। କିନ୍ତୁ ଏଇଠି ସରିନି, ତାପରେ କ'ଣ ହେବ ନା ଏଇ ଯେଉଁ ଫାର୍ଷ୍ଟ ଇୟର ସୁଧଟା ଥିଲା ସେଇଟା କ'ଣ ନା ସେକେଣ୍ଡ ଇୟର ପାଇଁ ମଧ୍ୟ ଆମକୁ ଦେବାକୁ ପଡ଼ିବ। ପ୍ରଥମ ବର୍ଷ ଏଇଟା ହେଲା ଆପଣଙ୍କର ଫାର୍ଷ୍ଟ ଇୟର, ତ ଫାର୍ଷ୍ଟ ଇୟର 80 ଟଙ୍କା ସୁଧ ଆସିଲା। ତ ଯେତେବେଳେ ସେକେଣ୍ଡ ଇୟରକୁ ଯିବ ସେତେବେଳେ କ'ଣ କରିବ ନା ଏଇ ମୂଳଧନର ସୁଧ ଆସିଲା, ତା ସହିତ କ'ଣ ଫାର୍ଷ୍ଟ ଇୟରରେ ଯେଉଁ ସୁଧ ରହିଯାଇଛି ତା ପାଇଁ ମଧ୍ୟ ସୁଧ ଦେବାକୁ ପଡ଼ିବ। ତ କେତେ ପରସେଣ୍ଟ ଦେବା ନା ସେଇ 2% ଯେଉଁଟା ମୂଳଧନ ପାଇଁ ଦିଆହେଉଥିଲା। 80ର 2% କେତେ ହେବ? 80 ଇଣ୍ଟୁ 2/100, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 8 ଦୁଗୁଣେ 16 ବାଇ 10, ଯଦି ଆମେ ତାକୁ ଦଶମିକ କରିବା 1.6। ତାହେଲେ ସୁଧ ୟା ପାଇଁ କେତେ ହେଲା? 1.6। ତ ବର୍ତ୍ତମାନ ଆମେ ଯଦି ଆମାଉଣ୍ଟ ବାହାର କରିବା, ତ ପ୍ରଥମେ ଆମେ CI ବାହାର କରିବା, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଆମର ଟୋଟାଲ ଇଣ୍ଟରେଷ୍ଟ କେତେ ଆସିଛି? ଏଇଟା ହେଲା ମୂଳଧନ, ତାକୁ ଛାଡ଼ି ଦିଅନ୍ତୁ, ତାକୁ ଛାଡ଼ି ଦେଇ ଇଏ ଯାହା ଆସିଲା ସୁଧ, ଇଏ ହେଉଛି ଆପଣମାନଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାମାନେ କ'ଣ? ପ୍ରଥମ ବର୍ଷ ପାଇଁ 80, ସେକେଣ୍ଡ ବର୍ଷ ପାଇଁ ମଧ୍ୟ 80, ତା ସହିତ ସେକେଣ୍ଡ ବର୍ଷରେ କ'ଣ ନା ପ୍ରଥମ ବର୍ଷର ସୁଧର ପୁଣି ସୁଧ 1.6। ଇଏ ହେଇଯିବ କେତେ? 8 8 16, 160 ପ୍ଲସ୍ 1.6, 161.6। ଇଏ ହେଇଗଲା CI ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଆପଣଙ୍କୁ ଏତିକି ଟଙ୍କା ଇଣ୍ଟରେଷ୍ଟ ଆସିବ। ତ ଆମେ ଯଦି ଆମାଉଣ୍ଟ ବାହାର କରିବା, ଆମାଉଣ୍ଟ କ'ଣ କହିଛି ନା P plus CI ଲେଖିବା। P plus CI ହେଉଛି ଆମାଉଣ୍ଟ। P ମାନେ କେତେ? 4000 ଅଛି, ପ୍ଲସ୍ CI କେତେ ବାହାରିଛି? 161.6 ଲେଖିଦେବା, 41616। ଇଏ ହେଉଛି ଆପଣମାନଙ୍କର ଆମାଉଣ୍ଟ। ମନେକର P ହେଲା ଆପଣମାନଙ୍କର 6000, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 10% ପର ଇୟର, ଟାଇମ୍ ଦେଇଛି, ବର୍ଷ କେତେ ଦେଇଛି? ଆମେ ଦେଖିଲେ 2 ବର୍ଷ ପାଇଁ, କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ମିନିମମ୍ 2 ବର୍ଷ ପାଇଁ ହେବ, କାରଣ ଗୋଟେ ବର୍ଷ ଯଦି ହୁଏ ସେଇଟା ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ହେଇଯିବ। ତ ମୁଁ ଏଇଠି କହିବି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭିତରେ ମଧ୍ୟ ଆପଣ ସିମ୍ପଲ୍ ଇଣ୍ଟରେଷ୍ଟ ପାଇପାରିବେ। କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ କ'ଣ ଦରକାର ନା ନିହାତି ମିନିମମ୍ 2 ବର୍ଷ ଦରକାର କିମ୍ବା 2 ବର୍ଷରୁ ଅଧିକ, ତାହେଲେ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଚକ୍ରବର୍ତ୍ତୀ ସୁଧ ଆପ୍ଲାଏ ହେଇପାରିବ। ଏଠି ଟାଇମ୍ ନେବା ଆମେ 3 ବର୍ଷ, 2 ବର୍ଷ ଦେଖିଲେ ଏବେ 3 ବର୍ଷ ଦେଖିବା। ପି ସେମିତି କ'ଣ ନା 6000 3 ବର୍ଷ ପାଇଁ। ତ କ'ଣ ଅଛି, ଯେତିକିଟା ଟାଇମ୍ ଅଛି ଆମେ ସେତିକିଟା ଡିଭାଇଡ଼ କରିଦେବା ଫାଷ୍ଟ। ଇଏ ଗୋଟେ ବର୍ଷ ପାଇଁ, ଇଏ ହେଲା ଫାର୍ଷ୍ଟ ଇୟର, ଇଏ ହେଇଯିବ ସେକେଣ୍ଡ ଇୟର, ଇଏ ହେଲା ଥାର୍ଡ଼ ଇୟର। ତ ଆମେ କ'ଣ କରିବା, ସମସ୍ତଙ୍କ ପାଇଁ 10% ସୁଧ ଆସିବ। ଫାର୍ଷ୍ଟ ଇୟର ପାଇଁ 10% ଆସିଲେ କେତେ ହେବ ନା 6000 ଇଣ୍ଟୁ 10 ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 6 ଗୁଣନ 60 ଗୁଣନ 10 କେତେ ହେବ 600। ପ୍ରଥମ ବର୍ଷ ପାଇଁ ସୁଧ ଆସିଗଲା 600। ଦ୍ୱିତୀୟ ବର୍ଷ କ'ଣ ହେବ ନା ୟା ପାଇଁ ପୁଣି 10% ଆସିବ ସୁଧ। ତ ଏଠି 10% 600 ମାନେ କ'ଣ ଏଠି ବି 600 ହେବ, ହଁ ନା ନାହିଁ? ଦ୍ୱିତୀୟ ବର୍ଷରେ ସୁଧ ଆସିଗଲା କେତେ 600। ତ ପ୍ରଥମେ ଦେଖିବା ତାହେଲେ କ'ଣ ନା ବାଁ ପଟୁ ପ୍ରଥମ ବର୍ଷର ସୁଧଟା ଅଛି, ଏଠି କ'ଣ ହେବ ନା ୟାର ସୁଧ ମସିହା ଏଠିକି ଆସିବ। ତ 600ର 10% କେତେ ହେଲା 600 ଗୁଣନ 10 ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 6 ଗୁଣନ 10 ତା ମାନେ 60 ଟଙ୍କା। ଦ୍ୱିତୀୟ ବର୍ଷରେ ଆମେ ଦୁଇଟା ସୁଧ ପାଇଲେ, ଗୋଟେ ହେଉଛି ମୂଳଧନର ସୁଧ ଆଉ ଗୋଟେ ହେଉଛି ପ୍ରଥମ ବର୍ଷ ସୁଧର ସୁଧ। ଇଏ ପଳେଇଲା ଦ୍ୱିତୀୟ ବର୍ଷ। ତା ତୃତୀୟ ବର୍ଷ ପାଇଁ କ'ଣ ହେବ ନା ପୁଣି ସେ ମୂଳଧନର ଯେତିକି 10% ସୁଧ ଆସିବ, ଏଇଟା ସବୁ ବର୍ଷ ପାଇଁ କନଷ୍ଟାଣ୍ଟ ରହିବ। 10% ସୁଧ ମାନେ ଏଠି ମଧ୍ୟ ସେଇ କେତେ ହେଇଯିବ 600 ଟଙ୍କା, କାରଣ ଆମେ ଦେଖିଛେ ପୂର୍ବ 2 ବର୍ଷରେ ସେ 10%ର 600 ଟଙ୍କା ସୁଧ ଆସିଛି। ତ ଇଏ ହେଇଗଲା। ତାପରେ ଆମେ ଦେଖିବା ବାଁ ପଟେ, ବାଁ ପଟେ ଯେତିକି ଆପଣଙ୍କର ଆମାଉଣ୍ଟ ବଞ୍ଚିଲା ସବୁଥିର ମଧ୍ୟ ସୁଧ ଏଇଠି ଆଡ଼୍ ହେବ। ତାମାନେ ପ୍ରଥମେ ଏଇଠୁ ଦେଖିବା କ'ଣ ଅଛି 600 ଟଙ୍କା। ତ 600 ଟଙ୍କାରେ କ'ଣ ହେବ ନା 10% ସୁଧ ତୃତୀୟ ବର୍ଷରେ ମିଶିବ। ତ 600 ଟଙ୍କାର 10% ଆମେ ଏଇଠି ଦେଖିଥିଲେ କେତେ 60 ଟଙ୍କା, ଏଠି ଲେଖିଦେବା 60। ସେକେଣ୍ଡର ଗୋଟେ ବଞ୍ଚିଯାଇଛି ପୁଣି 60 ଟଙ୍କା ସୁଧ। ତ ୟାର କ'ଣ ହେବ ନା ପୁଣି 10%। ତ 60ର 10% କେତେ ବାହାର କରିବା, 60ର 10% ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ ହେଇଗଲା 6, ତାମାନେ ଏଠି ହେଲା 6। ଇଏ ଦ୍ୱିତୀୟ ବର୍ଷ ସରିଗଲା। ତା ପ୍ରଥମ ବର୍ଷ କ'ଣ ଅଛି ନା 600 ଟଙ୍କା ସୁଧ ଅଛି। ତ ୟାର ପୁଣି କ'ଣ ହେବ ନା ସୁଧ କେତେ ସେଇ 10%, 600ର 10% କେତେ ହେଇଛି 60, ତ ପୁଣି ହେଲା 60। ତ ତୃତୀୟ ବର୍ଷରେ କ'ଣ ହେବ ନା ସବୁତକ ସୁଧର ସୁଧ ଆଉ ମୂଳଧନର ସୁଧ ସବୁତକ ମିଶିବ। ତାମାନେ ଏଇ ଯେଉଁତକ ବାହାରିଲା ଏଇତକ ହେଉଛି ଆପଣମାନଙ୍କର ଚକ୍ରବର୍ତ୍ତୀ ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଇଟା କ'ଣ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି କେତେ ହେଲା ମିଶାଇଦେବା 600 600 600 600 ପ୍ଲସ୍ 600 ପ୍ଲସ୍ 600, ତାପରେ କ'ଣ 60 60 ପ୍ଲସ୍ 60 60 ପ୍ଲସ୍ 60 ପ୍ଲସ୍ 60, ତାପରେ କେତେ ବଞ୍ଚିଲା ପ୍ଲସ୍ 6। ତ ୟାକୁ ମିଶାଇ ଦିଅନ୍ତୁ, ଯେତିକି ହେବ ସେଇଟା ହେଉଛି ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। 1800 6 3 18, 6 8 8 1 9 1, 1986 ଟଙ୍କା ହେଉଛି ଆପଣମାନଙ୍କର ଚକ୍ରବର୍ତ୍ତୀ ସୁଧ। ତାହେଲେ ଆମାଉଣ୍ଟ କେତେ ହେବ? ମୁଁ କହିଛି P in plus CI, P ହେଉଛି କେତେ 6000, CI ହେଲା 1986, ମିଶାଇ ଦେଲେ କେତେ ହେବ 7986 ହେଉଛି ଟୋଟାଲ ଆମାଉଣ୍ଟ। ଆଉ ଗୋଟେ କଥା କହିଥିଲି ଯେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭିତରେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ପାଇପାରିବା। ନା ଯଦି ଆପଣଙ୍କୁ ଏଇ ମୂଳଧନର 10% ସୁଧରେ 3 ବର୍ଷ ପାଇଁ ସରଳ ସୁଧ ବାହାର କରିବାକୁ ଦେଇଛି, ତାହେଲେ କ'ଣ କରିବା? ସରଳ ସୁଧ କେମିତି ପାଇବା? ନା ମୁଁ କହିଛି ସମ୍ପୂର୍ଣ୍ଣଟା ହେଉଛି ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ, କିନ୍ତୁ ଏଇ ଉପର ଯେଉଁ ଲାଇନଟା ରହିଛି ଫାଷ୍ଟ ଆପଣମାନଙ୍କର ଯେଉଁ 10% ଲେଖା ବାହାରିଛି, ଏଇଟା ହିଁ ହେଉଛି ଆପଣମାନଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ। ଏଇଟା କ'ଣ ଆପଣମାନଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ। ତ ଦେଖନ୍ତୁ 6000 ମୂଳଧନ ପ୍ରଥମ ବର୍ଷ ପାଇଁ 600 ଟଙ୍କା, 6000 ମୂଳଧନ ସେକେଣ୍ଡ ବର୍ଷ ପାଇଁ 600 ଟଙ୍କା, 6000 ମୂଳଧନ ତୃତୀୟ ବର୍ଷ ପାଇଁ 600 ଟଙ୍କା। ତ ଆମେ ଏଇ ଯେଉଁ 600 600 600 ଯଦି ମିଶାଇଦେବା 1800 ଟଙ୍କା, ଏଇଟା ହିଁ ହେଉଛି ଆପଣମାନଙ୍କର କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ। 6000ର 3 ବର୍ଷର 10% ସୁଧରେ ହେଉଛି 1800 ଟଙ୍କା। ତ ଆଜିର ଭିଡ଼ିଓରେ ଆମେ ଦେଖିଲେ ଚକ୍ରବର୍ତ୍ତୀ ସୁଧ ବାହାର କରିବା, ଏଇଟା କେବଳ ଯେଉଁଠି ଆପଣଙ୍କୁ ବର୍ଷକର ରେଟ୍ ଅଫ୍ ଇଣ୍ଟରେଷ୍ଟ ହିସାବରେ ଦେଇଛି।
କ'ଣ ଦେଇଛି ନା ଆମକୁ ଯେଉଁଠି ରେଟ୍ ଅଫ୍ ଇଣ୍ଟରେଷ୍ଟ କେବଳ ଆନୁଆଲି ଦେଇଥିବା ବା ବର୍ଷକୁ ଏତିକି ପ୍ରତିଶତ ସୁଧ ହିସାବରେ ଦେଇଥିବ, ସେଇଟା ଆମେ ଦେଖିଲେ। ତ ଆଗକୁ ଭିଡ଼ିଓରେ ଦେଖିବା ଯେ ଯଦି ଆମକୁ ଅର୍ଦ୍ଧବାର୍ଷିକ ହିସାବରେ ଦେଇଛି ବା ହାଫ୍ ଇୟରଲି ଦେଇଛି, ଯଦି ଆମକୁ କ୍ୱାର୍ଟରଲି ଦେଇଛି, ତାହେଲେ ଆମେ କେମିତି ସେଠି ଚକ୍ରବର୍ତ୍ତୀ ସୁଧ ହିସାବ କରିବା। ତ ଆଶା କରୁଛି ଆଜିର ଯେଉଁ ଚକ୍ରବର୍ତ୍ତୀ ଭିଡ଼ିଓଟି ଦେଖିଲେ ବା ସୁଧ ଆମେ କେମିତି ହିସାବ କରିବା ଶିଖିଲେ, ସେଇଟା ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ।